ଆଜିକାର ମାର୍କେଟ ସେସନ୍ଟା ଥିଲା ସବୁଠୁ ବଡ଼ ଦମଦାର ଗୋଟେ ସେସନ୍ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଆପଣ ନିଜେ ଏଠି ଆଖିରେ ଦେଖିପାରୁଥିବେ ଯେ ନିଫ୍ଟି 50 ଆଜି ଗୋଟେ ରାଲି ଦେଇଛି ଆପ୍ରୋକ୍ସିମେଟଲି 1% ଖଣ୍ଡେ। ଆପଣ ଦେଖିପାରୁଥିବେ 175 ପଏଣ୍ଟସର ଆଜ୍ଞା। ଆଉ ଯେତିକି ସବୁ ରାଲି ଆମର ହେଲା, କେବଳ କେବଳ ଆପଣ କହିପାରିବେ ସକାଳ 9ଟା 10ଟା, ମାନେ 9ଟା 15 ଆମ ମାର୍କେଟ ଖୋଲିଲା, 10ଟା ଭିତରେ ସବୁ ଜାଗା ରାଲି ଅଲରେଡ଼ି ଫ୍ୟାକ୍ଟରେସନ୍ ହେଇଗଲା। ଆଉ କମ୍ପ୍ଲିଟଲି ପୁରା ଡେଟ୍ ଆମର ଥିଲା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି। ତ ଏବେ ତାହେଲେ ଆଜ୍ ଅ ଇନଭେଷ୍ଟର ଆପଣମାନଙ୍କ ପୋର୍ଟଫୋଲିଓ ଗୋଟେ ବହୁତ ହି ଭଲ ଗୋଟେ ହରା ଭରା ଗ୍ରୀନ୍ ଦେଖାଯାଉଥିବ ଆଉ ମେ ବି ଆପଣଙ୍କୁ ସେଥିପାଇଁ ବହୁତ ହି ଖୁସି ଲାଗୁଥିବ ଆଜ୍ଞା। ଆଉ ଯଦି ତାହେଲେ ଆପଣଙ୍କୁ ଏବେ କହିବି ମୁଁ ଯେ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ 17,350 ଲେଭେଲଟାକୁ ଯଦି ଭାଙ୍ଗିଲା ଆମର ନିଫ୍ଟି 50, ତାପରେ ଆଜ୍ଞା ନେକ୍ସଟ ଲେଭେଲ୍ ଆମର ହେଉଛି 17,600 ଲେଭେଲ୍ ଆଜ୍ଞା। ତ ସେଥିପାଇଁ ଏଇ ଲେଭେଲଟାକୁ ଏବେ ଟିକେ ମୁଣ୍ଡରେ ରଖିଥିବେ ଯେ ଦେଖିବା ଆମେ ଯେ କେତେ ଜଲ୍ଦି କ'ଣ ମାର୍କେଟକୁ ଭାଙ୍ଗୁଛି କି ଭାଙ୍ଗୁନି ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ଯେ ଡାଓ ଜୋନ୍ସର ମୁଭମେଣ୍ଟଟା କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଓ ଜୋନ୍ସରେ ବି ଗୋଟେ ବହୁତ ହି ଖତରନାକ ମୁଭମେଣ୍ଟ ଆମମାନଙ୍କୁ ଦେଖାଯାଇଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 1.88% ଖଣ୍ଡେ ଆସପାସ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଦମଦାର ପଏଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଆମର SGX Nifty କଥା, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ୱାର୍ଲଡ ୱାଇଡ୍ ସବୁଆଡ଼େ କେବଳ ପଜିଟିଭ୍ ହିଁ ପଜିଟିଭ୍ ସବୁଆଡ଼େ ଦେଖାଯାଉଛି ଆଜ୍ଞା। ପଛେ ଇନଫ୍ଲେସନ୍ କୁଆଡ଼େ ଯାଉ କି କ'ଣ ଯାଉ, ସେସବୁ ଆପଣ କହିପାରିବେ ପୁରା ଖାତିରି ହିଁ ନାହିଁ, ପୁରା ମାର୍କେଟ ଆଜ୍ଞା ସବୁ ଖାଲି ଉଡ଼ୁଛି ଆଜ୍ଞା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ SGX Nifty ଆମର ଆସପାସ 0.28 ପରସେଣ୍ଟେଜର ଗୋଟେ ଭଲ ଗୋଟେ ଓପନିଂ ଦେଖାଉଛି, 17,540କୁ ବି ଇଭିନ୍ କ୍ରସ୍ କରିଦେଇଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ଆମ ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆମେ ଦେଖିବା ଆଜିକାର ଯେ ଆମର ଇଣ୍ଡାଇସେସ୍ ୱାଇଜ୍, ଆମର ଯେଉଁ ସେକ୍ଟରାଲ ଇଣ୍ଡାଇସେସ୍ ୱାଇଜ୍ ଆପଣ ଦେଖିପାରୁଥିବେ ସବୁ ସେକ୍ଟର, ଆପଣ ଦେଖିପାରୁଥିବେ ସବୁ ଯାକ ସେକ୍ଟର ଆଜି ପୁରା ହରା ଭରା ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଥିଲେ। ଆଉ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓ ଗୋଟେ ବହୁତ ହି ଭଲ ଗୋଟେ ଗ୍ରିନେରୀ ଦେଖାଯାଇଥିବ ଆଜ୍ଞା। ଆଉ ସେଇ ଗ୍ରିନେରୀରେ ତାହେଲେ ଆମର FIs DIs ମାନେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, କିଛି କିଣାବିକା କରିଛନ୍ତି କି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ସେମିତି କିଛି ମୁଭମେଣ୍ଟ ଆମର ଦେଖାଯାଇନି, ମାତ୍ର 153 କରୋଡ଼ ଗୋଟେ ସେଲିଂ ଦେଖାଯାଇଛି। ବଟ୍ DIs ମାନେ ଆଜିକାଲି ଆମର ଏଇ ରାଲିରେ ପାର୍ଟିସିପେଟ୍ କରିଥିଲେ, 2084 କରୋଡ଼ର ଗୋଟେ ବାଇଂ ଦେଖାଯାଇଛି ଆଜ୍ଞା। ତାହେଲେ ଏବେ ଆଜ୍ଞା ତାହେଲେ ଷ୍ଟାର୍ଟ କରିବା ଆମର ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା। ବଟ୍ ତା ପୂର୍ବରୁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋତେ କିଛି ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଆପଣଙ୍କୁ କେଉଁ ପଏଣ୍ଟଟା ଭଲ ଲାଗୁନି କି କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଆପଣ ତାକୁ ଆଡ଼୍ କରିବାକୁ ଚାହୁଁଛନ୍ତି ପୁଣି ଥରେ ଆମର ଏଇ ଡେଲି ମାର୍କେଟ ଅପଡ଼େଟ୍ରେ ଆଜ୍ଞା। ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ ଲେଖିକି ଜଣାଇ ପାରିବେ, କାରଣ ମୁଁ ଆଗେ ଦେଖନ୍ତୁ, ଆପଣ ଯେତେବେଳେ ଜିନିଷଟାକୁ ନ କହିବେ ତାହେଲେ ତ ମୁଁ ଜାଣିପାରିବିନି ନା ଯେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୋତେ ଆଜ୍ଞା, କି ଆପଣମାନଙ୍କର କ'ଣ ଆକ୍ଚୁଆଲି ନିଡ଼୍ଟା। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣଙ୍କ କିଛି ବି ଯଦି କମ୍ପ୍ଲେନ୍ ଥିବ, କିଛି ବି ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଆଡ଼୍ କରିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଲେଖିକି ଜଣାଇ ପାରିବେ ଆଜ୍ଞା। ତ ଆଜିକାର ତାହେଲେ ଫର୍ଷ୍ଟ ନ୍ୟୁଜ୍ ଯେଉଁଟାକି ଆମର କାହା ଉପରେ ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ଏଇଠି ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା, ଆମ ଇଣ୍ଡିଆରେ ରନ୍ କରେ। କ'ଣ ପାଇଁ ଏମିତି ମୁଁ କହୁଛି? କାରଣ ଯେତିକି ଆପଣ ପିଲାଦିନେ ଶୁଣିଥିବେ ଫେଭିକ୍ୱିକ୍, ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି? କି ଫେଭିଗମ୍ ଆପଣ ଶୁଣିଥିବେ, ଶୁଣିଛନ୍ତି ନା ଶୁଣିନାହାନ୍ତି? କେବଳ କେବଳ ଆପଣ କହିପାରିବେ ଗୋଟେ ଗ୍ଲୁ ମାର୍କେଟରେ ଆପଣ କହିପାରିବେ ଆମର ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଏମିତି କାମ କରୁଛି ଯେ ତାକୁ ଟକ୍କର ଦେବା ପାଇଁ ମାର୍କେଟରେ କିଏ ନାହାନ୍ତି ଆଜ୍ଞା। ଆଉ ଏବେ ଯଦି ଆପଣ ଯାଇକି ମାନେ ପର୍ସନାଲି ଚେକ୍ ବି ଇଭିନ୍ କରିବେ ଯେ ଡକ୍ଟର ଫିକ୍ସିଟ୍ ଆପଣ ଜାଣିଛନ୍ତି, ଯେଉଁଟାକି ପିଡ଼ିଲାଇଟ୍ର ଗୋଟେ ପ୍ରଡ଼କ୍ଟ ଆପଣ କହିପାରିବେ, ଯେଉଁଟାକି ଆପଣ କହିପାରିବେ ଯେ ଆମର ପ୍ଲାଷ୍ଟରିଂ କଲାବେଳେ କି ଆମର ଛାତମାନଙ୍କରେ ଦିଆ ହୁଏ ତାକି ପାଣିଟା ସୋକ୍ ନ କରିଯାଉ ଆଜ୍ଞା। ତ ଏବେ ଧୀରେ ଧୀରେ ଏସିଆନ୍ ପେଣ୍ଟ ବି ସେଇ ମାର୍କେଟରେ ଏଣ୍ଟ୍ରି କରିଛି ଆଜ୍ଞା। ଆପଣ ଦେଖିପାରିବେ ନିଜେ ହାର୍ଡ଼ୱେର୍ ଷ୍ଟୋରରେ ଦେଖିପାରିବେ। ମୁଁ ଯେତେବେଳେ ନିଜେ ଗଲି କିଛି କାମ ପାଇଁ, ମୁଁ ଦେଖିଲି ଯେ ଏସିଆନ୍ ପେଣ୍ଟ ବି ଇଭିନ୍ ଏଇ ସେକ୍ଟରରେ ଆସିଯାଇଛି ଆଜ୍ଞା। ତାମାନେ କ'ଣ ଯେ ମାର୍କେଟ ଲିଡରକୁ ଏବେ ପ୍ରାୟତଃ ସବୁ ଲୋକ କମ୍ପିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସିଆନ୍ ପେଣ୍ଟ ବି ସେମିତି କିଛି ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ ଆଜ୍ଞା। ତ ସେଥିପାଇଁ ସିଏ ବି ଇଭିନ୍ କମ୍ପିଟ୍ କରୁଛି। ବଟ୍ ଆଜିକାର ତାହେଲେ ନ୍ୟୁଜ୍ ତାହେଲେ କ'ଣ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିକୁ ଆମର ଆପଣଙ୍କୁ କ'ଣ ପାଇଁ ତାହେଲେ ମୁଁ କହିଲି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ HDFC ଆଉ HDFC ବ୍ୟାଙ୍କର ମର୍ଜିଂ ହେବାକୁ ଯାଉଛି ଆଜ୍ଞା। ତ ଯେତେବେଳେ HDFC bank ଆଉ HDFC merge ହେଇଯିବ, ତାହେଲେ ସେଟା ଗୋଟେ କ୍ୱାଣ୍ଟିଟି ମାନେ ଗୋଟେ ଏଣ୍ଟିଟି ହେଇଯିବ ଆଜ୍ଞା। ତ ସେତେବେଳେ HDFCଟା କ'ଣ ହେବ? ଆମ ନିଫ୍ଟି 50ରୁ ଆଉଟ୍ ହେଇଯିବ, କାରଣ ଅଲ୍ଟିମେଟଲି ସେ କ'ଣ HDFC bank ସହିତ ମର୍ଜ ହେଇଗଲା ଆଜ୍ଞା। ତ ଏବେ ତାହେଲେ ନିଫ୍ଟି 50ରେ ଆମର ଗୋଟେ ଫାଙ୍କା ହେଇଗଲା ଗୋଟେ ସିଟ୍ଟା। ତ ଯଦି ସେ ସିଟ୍ଟା ଫାଙ୍କା ହେଲା, ତାହେଲେ କାହାକୁ ମିଳିବ ଆଜ୍ଞା? ତ ଏଇଟା ଆମକୁ ଜଣାଯାଉଛି ଯେ Pidilite may enter Nifty 50 ବୋଲି ଜଣାଯାଉଛି ଆଜ୍ଞା। ତ ଏଇଟା ହେବ କି ନ ହେବ ସେଟା ଜଣା ନାହିଁ, କାରଣ ଏଇଟା ରିପୋର୍ଟ ଜଣାପଡ଼ିଛି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏତିକି ଖାଲି କହିପାରିବି ଯେ ଏଇ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିକୁ ଗୋଟେ ଏମିତି ଖତରନାକ କମ୍ପାନୀ, ମୁଁ ମିଛ ବିଲକୁଲ ବି କହୁନି, ଆପଣ ଦେଖିପାରୁଥିବେ ଗୋଟେ 5 ବର୍ଷରେ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି, 243% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ ବି ଆପଣଙ୍କୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ରେ କେତେ ମାନେ ତାର ଗ୍ରାଫ୍ଟ ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ଗ୍ରାଫ୍ ଆଜ୍ଞା। ଆଉ ସେମିତି ଆଜ୍ଞା ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଟ୍ରେଣ୍ଟ ଲିମିଟେଡ୍।
ଆଜିକା ଡେଟ୍ରେ ଟ୍ରେଣ୍ଟ ଲିମିଟେଡ଼ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଖାଯାଇଥିଲା, 3.75% ଆସପାସ ଆଜ୍ଞା। ତ ମୋତେ ବହୁତ ଜଣ କ୍ୱେଶ୍ଚନ୍ କଲେ ଯେ କ'ଣ ହେଇଛି ଆକ୍ଚୁଆଲି, ଟ୍ରେଣ୍ଟ ଉପରକୁ ଯାଉଛି କ'ଣ ପାଇଁ ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣଙ୍କୁ ଏତିକି ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆମର ଦଶହରା ଦିୱାଲି ସିଜନ୍, ଆମର ସିଜନ୍ ଆସିଯାଇଛି ଆଜ୍ଞା। ଆଉ ସେଇଥିରେ ଆପଣ ଜାଣିଛନ୍ତି ଯେ କେତେ ସାରା ବିଜନେସ୍ ହୁଏ, ଏସ୍ପେଶାଲି ରିଟେଲ୍ ବିଜନେସ୍ ମାନଙ୍କର ଆଜ୍ଞା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ I button ଦେଇଦେବା ପାଇଁ, ଦେଖିଦେବେ, ଆପଣଙ୍କର ବ୍ରିଫ୍ ଆଇଡ଼ିଆ ଆସିଯିବ ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ଟ୍ରେଣ୍ଟ ଲିମିଟେଡ଼ ଗୋଟେ ବହୁତ ଦମଦାର କମ୍ପାନୀ। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ଆ ଉପରେ ନଜର ରଖିବାକୁ ପଡ଼ିବ ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ ଏବେ ବି ଆଜ୍ଞା ବହୁତ ମ୍ୟାସିଭ୍ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣମାନେ ଏଇ ଷ୍ଟକ୍ଟାକୁ ଟିକେ ନଜର ରଖିଥାନ୍ତୁ, ଆପଣଙ୍କୁ ବହୁତ ହି ଭଲ ପରଫର୍ମାନ୍ସ ଦେବ ଫର୍ ଲଙ୍ଗର ପିରିୟଡ଼ ଆଜ୍ଞା। ଆଉ ତାପରେ ଆଜ୍ଞା ବହୁତ ଜଣଙ୍କ କ୍ୱେଶ୍ଚନ୍ ଆସିଥିଲା ଆଉ ଗୋଟେ କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ମଦରସନ୍ ସୁମି ଇଣ୍ଟରନ୍ୟାସନାଲ୍ ଲିମିଟେଡ଼, ଯେଉଁଟାକି ଆମ ନାଁଟା ଆପଣ ଚେଞ୍ଜ ହେଇଛି, ଆପଣ ଦେଖିପାରୁଥିବେ ଏଠି। ତ ଏଇ ଷ୍ଟକ୍ଟା ମୋ ପାଖରେ ପୂର୍ବରୁ ନାହିଁ, ଯେଉଁଟାକି ଆପଣଙ୍କୁ ମୁଁ ବାର ବାର କହିଛି। କ'ଣ ପାଇଁ ନାହିଁ? କାହିଁକିନା ଅଟୋ ଏନ୍ସିଲାରିଜ୍ ବିଜନେସ୍ରେ ମୋ ପାଖରେ ଆଜ୍ଞା ମାତ୍ର ଗୋଟେ ହିଁ କମ୍ପାନୀ ଅଛି, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ମିଣ୍ଡା ଇଣ୍ଡଷ୍ଟ୍ରି ମୋ ପାଖରେ ଅଛି ଆଜ୍ଞା। ମୋ ପାଖରେ ମଦରସନ୍ ସୁମି ନାହିଁ। ବଟ୍ ଏଇଟା ଆପଣ ଦେଖିପାରୁଥିବେ, ମଦରସନ୍ ସୁମିର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟାରେ ଆପଣଙ୍କୁ ବହୁତ ହି ରିସ୍କି ଲାଗିବ। କ'ଣ ପାଇଁ? କାହିଁକିନା ଏଇଟା ହେଉଛି ଗୋଟେ ଅଟୋ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ଆପଣ ଦେଖିପାରୁଥିବେ ଗୋଟେ ଅପ୍ସ ଆଣ୍ଡ ଡାଉନ୍ କେମିତି କ'ଣ ଅଛି। ସେଥିପାଇଁ ମୋ ରାଡାରରେ ବିଲକୁଲ ବି ଷ୍ଟକ୍ଟା ନାହିଁ। ବଟ୍ ଆଜି ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସିଲା ଆଜ୍ଞା ଯେ କ'ଣ ହେଲା, ଷ୍ଟକ୍ଟା ଆଜି ଗୋଟେ ଦିନରେ -8% ତଳକୁ ଯାଇଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କ'ଣ ହେଇଛି ଆକ୍ଚୁଆଲି ନ୍ୟୁଜ୍ଟା। ତ ଏଇଠି ତାହେଲେ ଆପଣ ନ୍ୟୁଜ୍ଟା ପଢ଼ିପାରୁଥିବେ ଯେ ଅକ୍ଟୋବର 17 ଦିନ ଆପଣ ଦେଖିପାରୁଥିବେ, ଆପଣ ଗୋଟେ ଜାପାନିଜ୍ର ଗୋଟେ କର୍ପୋରେସନ୍ ଲିମିଟେଡ଼ର ଗୋଟେ କମ୍ପାନୀଟା ଆଜ୍ଞା, ସେ ଆନାଉନ୍ସ କରିଥିଲେ ଯେ ସେ ତା'ର 1.9% ଷ୍ଟେକ୍ଟା ତାଙ୍କର ଯେଉଁଟାକି ମଦରସନ୍ ସୁମିର ଅଛି, ସେଇଟାକୁ ସେ ବ୍ଲକ୍ ଡିଲ୍ ହିସାବରେ ତାକୁ 64.36 ପର୍ ସେୟାର ସେ କ'ଣ ତାକୁ ସେଲ୍ କରୁଛନ୍ତି ଆଜ୍ଞା। ତ ଏଇଟା କେତେ କରୋଡ଼ର ଥିଲା? ଆପ୍ରୋକ୍ସିମେଟଲି 825 କରୋଡ଼ ଗୋଟେ ଡିଲ୍ ଥିଲା ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ମଦରସନ୍ ସୁମିରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଦେଖାଯାଇଥିଲା। ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ completely throughout the day ଆପଣ ଦେଖିପାରୁଥିବେ -8%ରେ ଆମର ମାଇନସ୍ ନେଗେଟିଭ୍ ଟ୍ରେଡ୍ କରୁଥିଲା ଆମ ମଦରସନ୍ ସୁମି ଆଜ୍ଞା। ଆଉ ଯେଉଁମାନଙ୍କର କ୍ୱେଶ୍ଚିନ୍ସ ଥିଲା ବହୁତ ସାରା ଯେ କ'ଣ ପାଇଁ ତଳକୁ ଗଲା, ମେ ବି ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କ'ଣ ପାଇଁ ମଦରସନ୍ ସୁମି ତଳକୁ ଗଲା ଆଜ୍ଞା। ତ ଏବେ ଆଜ୍ଞା ବହୁତ ଜଣଙ୍କର ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ସୁଜଲନ୍ ଏନର୍ଜି ଉପରେ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ସମସ୍ତ ନଜର ଆସିବାର ରିଜନ୍ଟା ହେଉଛି ବହୁତ ହି ଚିପ୍, ଆଉ ପ୍ରାଇସ୍ଟା ଆପଣ ଦେଖିପାରୁଥିବେ ମାତ୍ର 7 ଟଙ୍କା। ଆଉ ଯେତେବେଳେ ଗୋଟେ ସେୟାର ପ୍ରାଇସ୍ଟା 7 ଟଙ୍କାକୁ 10 ଟଙ୍କା କି 15 ଟଙ୍କା ଥାଏ, ଏଇସବୁ ଷ୍ଟକ୍ର ପ୍ରାଇସ୍ ଗୁଡ଼ାକ ଏସ୍ପେଶାଲି କମ୍ପାନିଜ୍ ମାନଙ୍କ ଆଗରେ ଆପଣ କହିପାରିବେ ରିଟେଲ୍ ଇନଭେଷ୍ଟରଙ୍କର ବହୁତ ହି ମନ ଥାଏ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଫର୍ ଲଙ୍ଗର ପିରିୟଡ଼ କେବେ ବି ଏଇ ଷ୍ଟକ୍ଟା ଆମ ରାଡାରେ ବିଲକୁଲ ବି ରହିବନି ଆଜ୍ଞା। ବଟ୍ ଷ୍ଟିଲ୍ ଆପଣମାନଙ୍କ ଯେହେତୁ କ୍ୱେଶ୍ଚନଟା ଥିଲା ଯେ କ'ଣ ପାଇଁ ଏ ଷ୍ଟକ୍ଟା ଏମିତି ଭାଗୁଛି, କାରଣ ଆପଣ ଦେଖିପାରୁଥିବେ ଏଠି ଗୋଟେ ମାସ ଭିତରେ ସେମିତି କିଛି ପରଫର୍ମାନ୍ସ ଦେଇନି। ବଟ୍ ଯଦି ଆପଣ ଦେଖିବେ 6 ମାସ ଭିତରେ ସେମିତି କିଛି ପରଫର୍ମାନ୍ସ ଦେଇନି। ଆଉ ଯଦି ଆପଣ ଇଭେନ୍ ଦେଖିବେ ଗୋଟେ ବର୍ଷରେ 17%, ଯଦି ଆପଣ ଦେଖିବେ 5 ବର୍ଷରେ ପୁରା କମ୍ପ୍ଲିଟଲି ନେଗେଟିଭ୍ ପରସେଣ୍ଟ ଆଜ୍ଞା। ବଟ୍ ବହୁତ ଜଣଙ୍କର ମନରେ କ୍ୱେଶ୍ଚନ୍ ଏତିକି, କ'ଣ ପାଇଁ? କାହିଁକିନା 7 ଟଙ୍କାର ଷ୍ଟକ୍ ପ୍ରାଇସ୍ ଅଛି ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କ'ଣ ହେଇଛି ନା ଆକ୍ଚୁଆଲି ସୁଜଲନ୍ ଏନର୍ଜିକୁ ଗୋଟେ ଅର୍ଡ଼ର ମିଳିଛି କାହା ତରଫରୁ? ଆଦାନୀ ଗ୍ରୀନ୍ ଏନର୍ଜି ତରଫରୁ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଦାନୀ ଗ୍ରୀନ୍ ଏନର୍ଜି ଗୋଟେ ବହୁତ ୱାଣ୍ଡରଫୁଲ୍ କମ୍ପାନୀ, ବଟ୍ ଏତିକି ଯେ ଆଦାନୀ ଟ୍ୟାଗ୍ ଅଛି, ତାମାନେ ଟିକେ ରିସ୍କି ଅଛି ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ୱିଣ୍ଡ ପାୱାର କଣ୍ଟ୍ରାକ୍ଟର ମିଳିଛି ଆଦାନୀ ଗ୍ରୀନ୍ ଏନର୍ଜି ତରଫରୁ, କେତେର? 48.3 ମେଗା ୱାଟ୍ର ଗୋଟେ ଆଜ୍ଞା। ତ ଯେଉଁଟାକି ଆପଣ କହିପାରିବେ ଗୋଟେ ପଜିଟିଭ୍ ନ୍ୟୁଜ୍। ତାହେଲେ କାହା ପାଇଁ ମୁଁ ଆଜ୍ଞା ଏଇଠି କନସିଡର କରିବି, ଏଇଟା ହେଉଛି ପଜିଟିଭ୍ ନ୍ୟୁଜ୍ ଆମର ଆଦାନୀ ଗ୍ରୀନ୍ ଏନର୍ଜି ପାଇଁ ଇନଷ୍ଟେଡ୍ ଅଫ୍ ସୁଜଲନ୍ ଏନର୍ଜି ପାଇଁ ଆଜ୍ଞା। କାହିଁକି ନା ଆ ପାଖରେ ଏତିକି ପାୱାର ଅଛି ବୋଲି ଇଏ କ'ଣ କରୁଛି, ଅନ୍ୟମାନଙ୍କୁ କଣ୍ଟ୍ରାକ୍ଟ ଦେଉଛି କରିବା ପାଇଁ ଆଜ୍ଞା। ହଁ, ମେ ବି ଆପଣ ଇଦର ଅର୍ କହିପାରିବେ, ବଟ୍ ସୁଜଲନ୍ ଏନର୍ଜି ମୁଁ କେବେ ବି କନସିଡର କରିବିନି ତାକୁ ଗୋଟେ ଆଜ୍ ଅ ଲଙ୍ଗ ଟର୍ମ ଇନଭେଷ୍ଟର। କ'ଣ ପାଇଁ? ମୁଁ ଜାଣିଛି ଯେ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ବହୁତ ହି ଖରାପ ଆଜ୍ଞା। ଯିଏ ଆଜ୍ଞା 40 ଟଙ୍କାରେ ଦିନେ ଟ୍ରେଡ୍ କରୁଥିଲା, ଆଜି ଆସିକି 7 ଟଙ୍କାରେ ମିଳୁଛି। କିଛି ନା କିଛି ଗୋଟେ ରିଜନ୍ ଥିବ ନା ଆଜ୍ଞା। 99% ଷ୍ଟକ୍ଟା କ'ଣ ପାଇଁ ଡାଉନ୍ ହେଇଛି? କିଛି ତ ଗୋଟେ ରିଜନ୍ ଥିବ ତା ବିହାଇଣ୍ଡରେ। ସେଥିପାଇଁ ଏଇ ଷ୍ଟକ୍ଟା ମୋ ରାଡାରେ ନାହିଁ। ବାସ୍ ଖାଲି ଆପଣ ପଚାରୁଥିଲେ ବୋଲି ଆପଣମାନଙ୍କ ପାଇଁ ମୁଁ କଭର କରିଦେଲି ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକା ତାହେଲେ ଆମର କ୍ୱାର୍ଟରଲି ରେଜଲ୍ଟ ସେସନ୍, ଯେଉଁଟାକି ଫାର୍ଷ୍ଟ ଆମ ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାବ୍ ଇଣ୍ଡିଆ ଉପରେ ଆଜ୍ଞା। ଆଉ ପଲିକ୍ୟାବ୍ ଇଣ୍ଡିଆ ଯେମିତି ଆଜ୍ଞା ଆମର ରେଜଲ୍ଟ ଆସିଲା, ମାନେ ଆମ ମାର୍କେଟ ସେସନ୍ ଭିତରେ ଆମର ରେଜଲ୍ଟ ଆସିଲା, ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ଆପ୍ରିସିଏଟ୍ କରିକି 6% ଆପଣ ଦେଖିପାରୁଥିବେ ଗୋଟେ ବହୁତ ଖତରନାକ ରାଲି ଦେଇଛି ଆଜ୍ଞା। ଆଉ ଏବେ ଆଜ୍ଞା ଆମ ପଲିକ୍ୟାବ୍ ଇଣ୍ଡିଆ ଆପଣ ଯଦି ଦେଖିବେ, ମାନେ 5 ବର୍ଷ ଗ୍ରାଫରେ, ଏମିତିରେ ବି 5 ବର୍ଷ ହେଇନି କମ୍ପାନୀ, 4 ବର୍ଷ ହେଇଛି, ଆପଣ ଦେଖିପାରୁଥିବେ ବହୁତ ହି ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଲେଭେଲ୍ ଏବେ ଠିଆ ହେଇଛି। ଯଦି ଏଇଟାକୁ ଭାଙ୍ଗିଲା ଆଜ୍ଞା, ଆହୁରି ବହୁତ ବି ଉପରକୁ ଯାଇପାରେ ଆମର ପଲିକ୍ୟାବ୍ ଇଣ୍ଡିଆ। ତ ଚାଲନ୍ତୁ ତାହେଲେ ଦେଖିବା ଯେ କେମିତି କ'ଣ ତା ରେଜଲ୍ଟ ଆସିଛି।
ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ପଲିକ୍ୟାବ୍ ଇଣ୍ଡିଆର ରେଜଲ୍ଟ ସେକ୍ସନ୍ ଉପରକୁ। ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଆଣ୍ଡ ମିଲିୟନ୍ସ ଆପଣ ଦେଖିବାକୁ ମିଳିବ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 30,340 ମିଲିୟନ୍ସ ବଢ଼ିକି ଆମର ହେଇଯାଇଛି 33,000 ଆଜ୍ଞା, ଆପଣ କହିପାରିବେ। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ପୁରା ମାର୍କେଟକୁ ସେ ଖୁସି କରିଦେଇଛି ଆମ ପଲିକ୍ୟାବ୍ ଇଣ୍ଡିଆ, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 2,000 ମିଲିୟନ୍ସରୁ ଆପ୍ରୋକ୍ସିମେଟଲି ଆପଣ ବଢ଼ିକି ଆମର ହେଇଯାଇଛି 2704 ମିଲିୟନ୍ସ, ଯେଉଁଟା ଆପଣଙ୍କୁ କହିବି ଯଦି ସିଧା ସିଧା କରୋଡ଼୍ସରେ, ତାହେଲେ ଆପଣ କହିପାରିବେ ଯେ 200 କରୋଡ଼୍ସରୁ ବଢ଼ିକି ଆମର ହେଇଯାଇଛି 270 କରୋଡ଼ ତାର ଇୟର୍ ବାଇ ଇୟର୍। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର 222 କୋଟିରୁ ବଢ଼ିକି ଆମର ହେଇଯାଇଛି 270 କୋଟି ଆଜ୍ଞା। ମାନେ ଏସ୍ପେଶାଲି ଆପଣ ପ୍ରଫିଟେବଲ୍ ମ୍ୟାଟରରେ ପଲିକ୍ୟାବ୍ ଇଣ୍ଡିଆ ଗୋଟେ ବହୁତ ହି ଭଲ ରେଜଲ୍ଟଟାକୁ ଦେଇଛି ବୋଲି ମାର୍କେଟ ତାକୁ ବହୁତ ହି ଭଲ ଆପ୍ରିସିଏଟ୍ କରିଛି ଆଜ୍ଞା। ଆଉ ଇଏ ଆଜ୍ଞା ଗୋଟେ ଏମିତି ଷ୍ଟକ୍, ଏଇ ଷ୍ଟକ୍ଟା କେବେ ବି ଆପଣ କହିପାରିବେ ଯେ 15ରୁ 20% କେବେ ଡାଉନ୍ ସାଇଡ଼୍ ବହୁତ ହି ଅଧିକା ଯାଇନି ଆଜ୍ଞା। ଆଉ ଯେତେବେଳେ ବି ଯାଏ ସବୁବେଳେ ବାଉନ୍ସ ବ୍ୟାକ୍ କରେ ଆଜ୍ଞା। ତ ସେଥିପାଇଁ ଆପଣମାନେ ସବୁବେଳେ ଆପଣ ନିଜ ରାଡାର ରଖିଥିବେ ଆମର ପଲିକ୍ୟାବ୍ ଇଣ୍ଡିଆକୁ। ଆପଣ କହିପାରିବେ ଯେ କେବଲ୍ ବିଜନେସ୍ରେ କେବଳ ମାର୍କେଟ ଲିଡର ଆମର ପଲିକ୍ୟାବ୍ ଇଣ୍ଡିଆ କେବଳ ଅଛି ଆଜ୍ଞା। KEI industry ଇଏ ବି ଗୋଟେ କମ୍ପାନୀ ଅଛି, ବଟ୍ ମୋତେ ଆଜ୍ଞା ବହୁତ ହି ପ୍ରମିସିଂ ଲାଗେ ପଲିକ୍ୟାବ୍ ଇଣ୍ଡିଆ ରାଦର ଦେନ୍ KEI industry ଆଜ୍ଞା। ତ ସେଥିପାଇଁ ଏବେ ବି ମୁଁ କହୁଛି, କାରଣ ଅପ୍ଟିକାଲ ଫାଇବର ଯେଉଁଭଳିଆ ଆମର ବଢ଼ି ଚାଲିଛି ତାର ମାନେ ଆପଣ କହିପାରିବେ ୟୁଜେସଟା, ଆପଣ ଜାଣିଛନ୍ତି ଯେ 5G କେମିତି କ'ଣ ଚାଲୁଛି, ଘରେ ଘରେ କେମିତି କ'ଣ ସବୁ ଜିନିଷ ହେଉଛି, କେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି। ତ ଯଦି ଏସବୁ ଜିନିଷ ହେଉଛି ତାହେଲେ ଅଲ୍ଟିମେଟଲି କାହାକୁ ଫାଇଦା ହେବ? କେବଳ କେବଲ୍ ବାଲାକୁ ବିଜନେସ୍, ଯେଉଁଟାକି ହେଉଛି ଆମର ପଲିକ୍ୟାବ୍ ଇଣ୍ଡିଆକୁ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ମାତ୍ର 3-4 ବର୍ଷ, 3.5 ଇୟର୍ସ କେମିତି ଆପଣ ପରଫର୍ମାନ୍ସ ଦେଇଛି, 330% ରିଟର୍ନ, ଯେଉଁଟାକି ବହୁତ ହି ମ୍ୟାସିଭ୍ ଆପଣଙ୍କୁ ରିଟର୍ଣ୍ଣସ୍ ବି ଇଭେନ୍ କମେଇକି ଦେଇଛି ଆଜ୍ଞା। ତାପରେ ଆଜ୍ଞା ସେମିତି ଆପଣ ନେକ୍ସଟ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି LTTS ଆଜ୍ଞା। ତ LTTSଟା ଆମେ କ'ଣ ପାଇଁ ନଜର ରଖିବା? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ ଆଜ୍ଞା। ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସରଟା ହେଉଛି କ'ଣ ଆଜ୍ଞା? ଏଇଟା ହେଉଛି ଏଇଟା L&T ଗ୍ରୁପକୁ ବିଲଙ୍ଗ କରୁଥିବା ଗୋଟେ ବହୁତ ହି ଦମଦାର କମ୍ପାନୀ। ଆଉ ଟାଟା ଇଏଲ୍ଏକ୍ସର କମ୍ପିଟେଟର ଆପଣ କହିପାରିବେ ଆମର କିଏ ଆଜ୍ଞା? LTTS। Tata ଇଏଲ୍ଏକ୍ସର ରେଜଲ୍ଟଟା କ'ଣ ଆସିଥିଲା? କ୍ୱାର୍ଟର ବାଇ କ୍ୱାର୍ଟର କ'ଣ ଡାଉନ୍ ସାଇଡ଼୍ ହେଇଥିଲା। ଆପଣଙ୍କୁ ଆଜି ବି ଦେଖିଲେ ମାର୍କେଟ ତାକୁ ପନିଶ କରିଛି 7% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ ଟାଟା ଇଏଲ୍ଏକ୍ସ ଆସିବ 7200 ଲେଭେଲ୍ ଆସପାସ, ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଆଜିକା ଡେଟ୍ରେ ହିଁ ସେ ଆସିଯିବ 7%, ମାନେ 7% ଡାଉନ୍ ସାଇଡ଼୍ ଆଉ 7200କୁ ଇଭେନ୍ ଟଚ୍ କରିଦେବ ଆଜ୍ଞା। ଆଉ ଏବେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଅପରଚୁନିଟି ଆସିଯାଇଛି ଟାଟା ଇଏଲ୍ଏକ୍ସ, ବଟ୍ ଯଦି ଆପଣମାନେ ବିଲିଭ୍ କରୁଛନ୍ତି ଟାଟା ଇଏଲ୍ଏକ୍ସର ବିଜନେସ୍ ମଡେଲକୁ। ବଟ୍ ଏଇଠି ଆମେ କଥା ହେଉଛେ LTTS ବିଷୟରେ, ତ ସେଥିପାଇଁ ଆପଣ ଦେଖିପାରୁଥିବେ LTTS ବି ଇଭେନ୍ ଆପଣଙ୍କୁ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 40% ଆସପାସ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଅଛି ଆଜ୍ଞା। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ତାର ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ LTTSରେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମିଳିଛି ଆପଣମାନଙ୍କୁ 15 ଟଙ୍କା, ଆପଣ ଦେଖିପାରୁଥିବେ ଏଠି ପର୍ ଇକ୍ୱିଟି ସେୟାରରେ। ସେଥିପାଇଁ ଆପଣ ସବୁବେଳେ କହିଥିଲି ଯେତେବେଳେ କମ୍ପାନୀମାନଙ୍କ ରେଜଲ୍ଟ ଆସିବ ଆପଣମାନଙ୍କୁ ସବୁବେଳେ କର୍ପୋରେଟ୍ ଆକ୍ସନ୍ ଯେମିତିକି ବୋନସ୍ ହେଇଗଲା, ଡିଭିଡେଣ୍ଡ ହେଇଗଲା, ବାୟବ୍ୟାକ୍ ହେଇଗଲା, ସ୍ପ୍ଲିଟ୍ ହେଇଗଲା, ଏଇସବୁ ଆପଣଙ୍କୁ ରସଗୋଲା ଖାଇବାକୁ ମିଳିବ ହିଁ ମିଳିବ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ତାର ରେକର୍ଡ଼ ଡେଟ୍ ବି ଇଭିନ୍ ଆମର ଆସିଯାଏ, ଯେଉଁଟାକି ଆପଣ ଦେଖିପାରୁଥିବେ ଅକ୍ଟୋବର 28 ଫ୍ରାଇଡେ ହେଉଛି ତାର ରେକର୍ଡ଼ ଡେଟ୍। ବଟ୍ ଆପଣମାନଙ୍କୁ ସବୁବେଳେ ଏକ୍ସ ଡେଟ୍ ଆପଣମାନେ ନଜର ରଖିବାକୁ ପଡ଼ିବ, ଯେଉଁଟାକି ମାନେ ମୋଷ୍ଟଲି ଅକ୍ଟୋବର 27 ଆପଣ କହିପାରିବେ ରେକର୍ଡ଼ ଡେଟ୍ର ପ୍ରିଭିୟସ୍ ଡେ ଏକ୍ସ ଡେଟ୍ଟା ଆସିଯାଏ, ଆପଣ ଦେଖିପାରିବେ NSE ୱେବସାଇଟ୍ରେ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ଡିଭିଡେଣ୍ଡ ଗୋଟେ ଡିକ୍ଲେୟାର କରିଛି ଆମର LTTS ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀର ଟୋଟାଲ୍ ରେଜଲ୍ଟଟା କେମିତି କ'ଣ ଆସିଛି। ସବୁ ଜାଗା ଫିଗର୍ସ ଗୁଡ଼ା ଆପଣ ଦେଖିବାକୁ ମିଳିବ ରୁପିଜ୍ ଆଣ୍ଡ ମିଲିୟନ୍ସ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 16,370 ମିଲିୟନ୍ସରୁ ବଢ଼ିକି ଆମର ହେଇଯାଇଛି 20,343 ମିଲିୟନ୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଟିକେ ନାକୁ ହାଲକା ଫୁଲକା ଇନକ୍ରିଜ୍ ବି ହେଇଛି। ଆଉ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ କ'ଣ ଅଛି, ତାହେଲେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ 2308। ଯଦି ମୁଁ କହିବି ମାନେ ଲାଷ୍ଟ ଯଦି କାଟିଦେବି ତାହେଲେ 230 କରୋଡ଼ରୁ ବଢ଼ିକି ଆମର ହେଇଯାଇଛି ଆପ୍ରୋକ୍ସିମେଟଲି 283 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 275 କରୋଡ଼୍ସ ବଢ଼ିକି ଆମର ହେଇଯାଇଛି 283। ମାନେ ଯେମିତି ଆମର ଟାଟା ଇଏଲ୍ଏକ୍ସରେ ଆପଣଙ୍କୁ ଦେଖାଯାଇଥିଲା କ'ଣ ଆଜ୍ଞା, କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟେବିଲିଟି ଡାଉନ୍ ସାଇଡ଼୍ ହେଇଥିଲା, ବଟ୍ ଆପଣ ଦେଖିପାରୁଥିବେ LTTSଟା ଭଲସେ ମ୍ୟାନେଜ୍ କରିଛି ତା ପ୍ରଫିଟ୍ଟା। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ହାଲକା ଫୁଲକା ଆପଣଙ୍କୁ ଏବେ ବି ଷ୍ଟିଲ୍ ଗୋଟେ 8 କୋଟି ଖଣ୍ଡେ ଆସପାସ ଆପଣଙ୍କୁ ଗୋଟେ ଅପସାଇଡ଼୍ ଦେଖାଯାଇଛି ଆଜ୍ଞା। ବଟ୍ ଏଇ ଯେଉଁ ରେଜଲ୍ଟଟା ମାର୍କେଟକୁ କେମିତି ଲାଗୁଛି ସେଇଟା ଅଧିକ ଇମ୍ପୋର୍ଟାଣ୍ଟ, କାହିଁକିନା ମାର୍କେଟର ଏକ୍ସପେକ୍ଟେସନ୍ ତାର ନିଜର ଅଲଗା ହିଁ ଥାଏ ଆଜ୍ଞା। ଆଉ ମୋ ହିସାବରେ ଟାଟା ଇଏଲ୍ଏକ୍ସଆଇ ହଉ କି ଆମର LTTS ହଉ ଆଜ୍ଞା, ଏଇ ଦୁଇଟା ଯାକ କମ୍ପାନୀ ହେଉଛନ୍ତି ବହୁତ ହି ଦମଦାର କମ୍ପାନୀ ଆଉ ଲଙ୍ଗ୍ ଟର୍ମରେ ଆପଣଙ୍କୁ ବହୁତ ହି ଭଲ ପ୍ରଫିଟେବଲ୍ ଦେବେ ଆଜ୍ଞା। କାରଣ ଏଇ ଯେଉଁ ଦୁଇଟା ଯାକ କମ୍ପାନୀ ଆଜ୍ଞା ଯେଉଁ ଫୋକସ୍ ସେମାନେ ରଖିଛନ୍ତି ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ, ଆମ ଗ୍ରୀନ୍ ଏନର୍ଜି ଉପରେ, ମାନେ ଏସ୍ପେଶାଲି ଆପଣ କହିପାରିବେ ସେ ଯେଉଁ ଆପଣ ଫ୍ୟୁଚରିଷ୍ଟିକ୍ ଯେଉଁ ଆପ୍ରୋଚଟା ଅଛି ସେଟାକି ଆପଣମାନଙ୍କୁ ଫ୍ୟୁଚରରେ ବହୁତ ହି ଅଧିକା କାମ ଦେବ ଆଉ ସେମାନଙ୍କୁ ବହୁତ ହି ଅଧିକା ରେଭିନ୍ୟୁ ବି କମେଇକି ଦେବ ଆଜ୍ଞା। ତ ସେଥିପାଇଁ ଆପଣ ଖାଲି ଏତିକି ମୁଁ କହିପାରିବି ଯେ ଆପଣ LTTSର ରେଜଲ୍ଟକୁ ଦେଖିକି ଆମର ସେମିତି କିଛି ଖରାପ ରେଜଲ୍ଟ ଆସିନି ଆଜ୍ଞା। ମୋ ହିସାବରେ ବିଲକୁଲ ବି ଖରାପ ରେଜଲ୍ଟ ଆସିନି, ଯେମିତିକି ଟାଟା ଏଲେକ୍ସିର ପ୍ରଫିଟେବିଲିଟି ଡାଉନ୍ ହେଇଥିଲା, ବଟ୍ LTTSରେ ଆପଣ ଦେଖିପାରୁଥିବେ 8 କୋଟି ଖଣ୍ଡେ ଏକ୍ସଟ୍ରା ତ ଭଲ ଆସିଛି ରେଜଲ୍ଟଟା। ତ ଆମେ ତାହେଲେ କାଲି ଦେଖିବା ଯେ LTTSକୁ ତାହେଲେ ମାର୍କେଟ ତାକୁ କେମିତି କ'ଣ ଆପ୍ରିସିଏଟ୍ କରୁଛି କି କରୁନି ଆଜ୍ଞା। ତ ଏବେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓଟା ବନାଉଛି ଆଜ୍ଞା, ସେଇ ଟାଇମ୍ରେ KPIT ଟେକ୍ନୋଲୋଜିର ରେଜଲ୍ଟ ଆସିନି ମାର୍କେଟକୁ। ଆଉ ଇଭିନ୍ ଆମେ ଯେମିତି କାଲି କହିଥିଲେ ଆପଣମାନଙ୍କୁ ସ୍କାଲଫେର୍ ଇଣ୍ଡିଆ, ତ ଆର ବି ରେଜଲ୍ଟ ଏବେ ପର୍ଯ୍ୟନ୍ତ ମାର୍କେଟକୁ ଆସିନି ଆଜ୍ଞା। ବଟ୍ ଜଲ୍ଦି ମୁଁ ଆପଣ ଆନାଲିସିସ୍ କରିବି ଆଉ ଆପଣମାନଙ୍କୁ ଜଣାଇଦେବି ଯେ କେମିତି କ'ଣ ରେଜଲ୍ଟ ଆସିଲା। ଆଉ ଯେଉଁମାନେ ଆଜ୍ଞା କହୁଥିଲେ ଯେ KPI ଟେକ୍ନୋଲୋଜିରେ ସେମାନେ ଇନଭେଷ୍ଟମେଣ୍ଟ କରିକି ଫସି ଯାଇଛନ୍ତି, ସେମାନଙ୍କୁ ଏତିକି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିଲେ, କ'ଣ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିଥିଲେ? ଆପଣ ଦେଖିଥିଲେ ତାର ଫ୍ୟୁଚର, ମାନେ ଫ୍ୟୁଚର ତାର ଗ୍ରୋଥଟା କେମିତି କ'ଣ ଅଛି, କମ୍ପାନୀ ରେଭିନ୍ୟୁ କେମିତି ଅଛି, କମ୍ପାନୀ ପ୍ରଫିଟେବଲ୍ କେମିତି ଅଛି, ପ୍ରମୋଟର ଗ୍ରୁପ୍ କେମିତି ଅଛି, ଆପଣ ସବୁ ଦେଖିଥିଲେ ନା ଦେଖିନଥିଲେ? ମୁଁ କହିଥିବା ବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିଥିଲେ ନା କରିନଥିଲେ? ଯଦି ଏସବୁ ଆପଣ ଆପ୍ଲାଏ କରିଥିବେ, ତାହେଲେ ମେ ବି ଆପଣଙ୍କ ଡାଉଟ୍ ହେବା କଥା ନୁହଁ। ବଟ୍ ଯଦି ଆପଣମାନେ ଭାଗୁଥିବା ଟ୍ରେନ୍କୁ ଯଦି ଆପଣ ଧରିବାକୁ ଚେଷ୍ଟା କରିଥିବେ, କାରଣ ଆପଣ ଦେଖିପାରୁଥିବେ ନଭେମ୍ବର 20, ଆପଣ ଦେଖିପାରୁଥିବେ 2020 2020 ମାନେ 2 ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ପୁରା ଖତରନାକ ରାଲି ଦେଇଥିଲା ଆମର ଏଇ KPI technology ଆଜ୍ଞା। ଆଉ ଯଦି ଆପଣମାନେ ସେଇ ଯଦି ରାଲିଟାକୁ ଦେଖି ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ମେ ବି ଆପଣମାନେ ଗୋଟେ ଭୁଲ କରିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ଏମିତି ଫିଲ୍ ହେଉଛି ଯେ ମୁଁ ଏଇ ଷ୍ଟକ୍ରେ ଫସିଗଲି। ମୁଁ କାହିଁକି ଏମିତି କହୁଛି? କାରଣ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଆପଣ ଦେଖିପାରୁଥିବେ ମାନେ ଆପ୍ରୋକ୍ସିମେଟଲି ଗୋଟେ 30% ଖଣ୍ଡେ ଡାଉନ୍ ସାଇଡ଼୍ ଆସିଥିଲା ଆଜ୍ଞା। ଆଉ ସେଥିପାଇଁ ଲୋକଙ୍କୁ ଲାଗିଲା ଯେ ଷ୍ଟକ୍ଟା ଖରାପ ହେଇଗଲା, କାହିଁକିନା ସେମାନେ ଆପ୍ରୋକ୍ସିମେଟଲି ଏଇ ଷ୍ଟକ୍ଟାକୁ ରାଲି ଖାଇ ଦେଖିଛନ୍ତି, ସେମାନେ ବିଲକୁଲ ତ ନେଗେଟିଭ୍ ପଏଣ୍ଟ ଦେଖି ହିଁ ନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ଏମିତି ଲାଗିଲା। ତ ଯେଉଁମାନେ ଏଇସବୁ ଜିନିଷ କହୁଥିଲେ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଯାଇକି ତାର କ୍ୱାର୍ଟର ଟୁର ରେଜଲ୍ଟଟାକୁ ପଢ଼ନ୍ତୁ ଟିକେ ଯେ କେମିତି କ'ଣ ତାର ରେଜଲ୍ଟ ଆସିଛି। ଆଉ ମୁଁ ଆଶା କରୁଛି ଆପଣ ଜାଣିଥିବେ ଯେ କେମିତି କ'ଣ କ୍ୱାର୍ଟର ମାନେ କ୍ୱାର୍ଟରଲି ରେଜଲ୍ଟ ପଢ଼ନ୍ତି ଆଉ କେଉଁଠୁ କ'ଣ ଆଣନ୍ତି। ଯଦି ଆପଣଙ୍କୁ ଜଣା ନାହିଁ, ତ ମୋତେ ଆପଣ କମେଣ୍ଟରେ ଲେଖି ଜଣାଇପାରିବେ, ତାକି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଦେଇପାରିବି ଯେ କେମିତି ଆପଣ ଗୋଟେ ରେଜଲ୍ଟଟା କେଉଁ ୱେବସାଇଟ୍ରୁ ପାଇବେ, କେମିତି କ'ଣ ପଢ଼ିବେ ଆଜ୍ଞା। ତାପରେ ଯଦି ଆପଣଙ୍କୁ ଖାଲି ଏତିକି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ରେଜଲ୍ଟ ସେକ୍ସନ୍ ଏବେ ଚାଲିଛି, କାଲି ବି ଇଭିନ୍ କିଛିଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ମହାରାଷ୍ଟ୍ର ସ୍କୁଟର, ଏଠି ଆପଣ ଦେଖିପାରୁଥିବେ ମହାରାଷ୍ଟ୍ର ସ୍କୁଟର ଟିକେ ଗୋଟେ କହିପାରିବେ ବଜାଜର ଗୋଟେ ପାର୍ଟ ଆଜ୍ଞା। ମେଟ୍ରୋ ବ୍ରାଞ୍ଚ ଆପଣ ଶୁଣିଥିବେ, ବହୁତ ହି ମାନେ ଫୁଟୱେର୍ ସେକ୍ଟରରେ ବହୁତ ହି ଭଲ କାମ କରୁଛି ଆଜ୍ଞା। କ୍ରକ୍ସଠୁ ଆରମ୍ଭ କରି ସବୁକିଛି ମେଟ୍ରୋ ବ୍ରାଞ୍ଚ ବହୁତ ହି ଭଲ ମାନେ କାମ କରୁଛି। ଯଦି ଆପଣ ତାକୁ ଚାହିଁବେ ତ ନଜର ରଖିପାରିବେ। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ହାଭେଲ୍ସରେ ବି କାଲି ରେଜଲ୍ଟ ଆସିଛି, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ହାଭେଲ୍ସ ଇଣ୍ଡିଆ। ତ ଏଇଟା ବି ଆପଣମାନଙ୍କ ରାଡାରେ ରହିବା ଦରକାର ଆଜ୍ଞା। ତ ଟୋଟାଲ୍ ତାହେଲେ ତିନିଟା କମ୍ପାନୀ ହେଇଗଲା। ଆଉ ତାପରେ ଆପଣ ଦେଖିପାରୁଥିବେ ନବୀନ ଫ୍ଲୋରାଇନ୍, କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ଦିଗ୍ଗଜ କମ୍ପାନୀ, ନେସ୍ଲେ ଇଣ୍ଡିଆ FMCGର ଗୋଟେ ଦିଗ୍ଗଜ କମ୍ପାନୀ, ପରସିଷ୍ଟାନ୍ସ ସିଷ୍ଟମ୍, ଏଇଟା ବି ଆମର ଆସିଯାଉଛି IT sector ଆଜ୍ଞା। ଆଉ ସବୁ ଯାକ IT sector ଭଲ ଭଲ ରେଜଲ୍ଟ ଦେଇଛନ୍ତି, ସେଥିପାଇଁ ପରସିଷ୍ଟାନ୍ସ ବି କାଲି ଆମର ଏକ୍ସପେକ୍ଟେସନ୍ ଗୋଟେ ଅଧିକା ରହିବ ଯେ ରେଜଲ୍ଟଟା ଗୋଟେ ଭଲ ଆସିବା ଦରକାର ଆଜ୍ଞା। ତ ସେଥିପାଇଁ ଟୋଟାଲ୍ ତାହେଲେ ଆପଣଙ୍କ କାଲି ରାଡାର ରହିବାକୁ ଯାଉଛି ଟୋଟାଲ୍ 6ଟା ଷ୍ଟକ୍ ଆଜ୍ଞା। ତ ଏଇ 6ଟା ଷ୍ଟକ୍ ଆପଣ ନିଜ ନିଜର ରାଡାର ରଖିଥିବେ ଯେ କେମିତି କ'ଣ ଆମର ରେଜଲ୍ଟ ଆସିଲା, କେମିତି କ'ଣ ମାନେ ଖରାପ ଆସିଲା କି କ'ଣ ଆସିଲା ଆଜ୍ଞା। ଆଉ ଯଦି ଆପଣ ଚାହିଁବେ ତାହେଲେ ଆଉ ଗୋଟେ ଲାଷ୍ଟ ଆପଣ ଖାଲି ନଜର ରଖିପାରିବେ ଆଇନକ୍ସକୁ ଆଜ୍ଞା। କ'ଣ ପାଇଁ? କାହିଁକିନା ରେଜଲ୍ଟ ଆଜ୍ଞା ବହୁତ ହି ମୋତେ ଲାଗୁଛି ଗୋଟେ ଠିକ୍ଠାକ୍ ଆସିବନି। ମୁଁ ଏଥିପାଇଁ କହୁଛି କାହିଁକିନା ସବୁ ଯାକ ମୁଭି ତ ଫ୍ଲପ୍ ହିଁ ହେଉଛି ଆଜ୍ଞା, ହିନ୍ଦୀ ମୁଭି। ତ ସେଥିପାଇଁ ମେ ବି ମୋତେ ଲାଗୁଛି ଟିକେ ଖରାପ ଆସିପାରେ, ବଟ୍ ଷ୍ଟିଲ୍ ଯଦି ଆପଣ ଚାହିଁବେ ନଜର ରଖିପାରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।